ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା କିଛି ନୂଆ କଥା ନୁହେଁ। ସକାଳୁ ଅଫିସ ଯିବା ସମୟ ହେଉ କି ସନ୍ଧ୍ୟା ସମୟ, ଯେଉଁମାନେ ପଥଚାରୀ ହୁଅନ୍ତୁ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଟ୍ରାଫିକ୍ ସମସ୍ୟା ଗୋଟେ ବଡ଼ ସମସ୍ୟା ହୋଇ ଉଭା ହେଇଛି। ତେବେ ତମାମ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ଗୋଟିଏ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଅର୍ଥାତ୍ ରାଜଧାନୀର 23ଟି ପ୍ରମୁଖ ଛକର ଡିଜାଇନିଂକୁ ପୁନଃ ବିକଶିତ କରିବା ପାଇଁ ଗୋଟିଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। କେଉଁଠି ଟର୍ଣ୍ଣିଂ ପଏଣ୍ଟକୁ ଚଉଡ଼ା କରାଯାଉଛି, କେଉଁଠି ବେଆଇନ ଉଠା ଦୋକାନୀକୁ ଉଠାଇବା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଉଛି, ତ ଆଉ କେଉଁଠି ଯେଉଁ ରହିଛନ୍ତି ଭେଣ୍ଡିଂ ଜୋନ୍ ରହିଛି ତାକୁ ମଧ୍ୟ ହଟାଯିବ, ତ କେଉଁଠି କେଉଁଠି ରାସ୍ତାଠାରୁ କିଛି ଦୂରରେ ରହିବ ବା ଛକଠାରୁ କିଛି ଦୂରରେ ରହିବ ବସ୍ ଷ୍ଟପ୍। ତେବେ ଏ ତମାମ ପଦକ୍ଷେପ ଗୁଡ଼ିକ ଲାଗୁ ହୋଇସାରିବା ପରେ ବା ଏ ପ୍ରକଳ୍ପ କାମ ହୋଇସାରିବା ପରେ କେତେ ଦୂର କମିବ ଟ୍ରାଫିକ୍ ସମସ୍ୟା, କେତେ ଉପକୃତ ହେବେ ସାଧାରଣ ଜନତା, ଭୁବନେଶ୍ୱରର ଜନତାଙ୍କର ଏନେଇ କ'ଣ ରହିଛି ଓପିନିଅନ୍, ଆସନ୍ତୁ ଜାଣିବା। 23ଟା ଯେଉଁ ପ୍ରମୁଖ ଛକ ରହିଛି, ଯେଉଁଠି ଟ୍ରାଫିକ୍ ଅଧିକ ସମସ୍ୟା ଦେଖାଯାଉଛି, ଯେଉଁଠି ସାଧାରଣ ଜନତାମାନେ ହଇରାଣ ହେଉଛନ୍ତି, ବାରମ୍ବାର ଦୁର୍ଘଟଣା ଘଟିଲା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ଚଉଡ଼ା କରିବା ହେଉ, ଟର୍ଣ୍ଣିଂ ପଏଣ୍ଟକୁ ଚଉଡ଼ା କରିବା ହେଉ, ଉଠା ଦୋକାନୀକୁ ଉଠାଇବା ଭଳି ପଦକ୍ଷେପ ମଧ୍ୟ ଏଥିରେ ଯୋଡ଼ାଯାଇଛି ଏବଂ ତତ୍ସହିତ ଛକଠାରୁ କିଛି ଦୂରରେ ବସ୍ ଷ୍ଟପକୁ ଘୁଞ୍ଚେଇବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏ ପଦକ୍ଷେପ ସାଧାରଣ ଜନତାଙ୍କ ପାଇଁ ବିଶେଷ ଭାବରେ ସହାୟକ ହେବ ଏବଂ ଟ୍ରାଫିକ୍ ସମସ୍ୟା କମିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ଆକ୍ଚୁଆଲି ଆଗରୁ ଥିଲା ଯେ ଆପଣ ଟ୍ରାଫିକ୍ ଛକରୁ 20 ମିଟର ଭିତରେ ଆପଣ ଅଟୋ ରଖିପାରିବେ ନାହିଁ, ଯାହା ମୁଁ ଜାଣିଛି। ମୁଁ ଏତେ ବିଜ୍ଞ ଲୋକ ନୁହଁ, ଯେତିକି ଜାଣିଛି ସେଇ ଅନୁସାରେ କହୁଛି, 20 ମିଟର। ଏବେ କିନ୍ତୁ ଟ୍ରାଫିକ୍ ଛକ ପାଖରେ ମଧ୍ୟ ଅଟୋମାନେ ରହୁଛନ୍ତି। ଯାହା ହଉ, କାହା ପେଟରେ ମୁଁ ଗୋଇଠା ମାରିବାକୁ ଚାହୁଁନି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ।
ବ୍ୟବସ୍ଥା କରିବା
ସମସ୍ତେ ଯେଉଁ ଦୋକାନମାନଙ୍କୁ ଭାଙ୍ଗୁଛନ୍ତି ସେମାନେ ମଧ୍ୟ କରିବାକୁ ପଡ଼ିବ। ଆଉ କ'ଣ କହିବି? ଆଉ ଯଦି ସ୍ମାର୍ଟ ସିଟି କରିବାକୁ ଚାହୁଁଛନ୍ତି, ଆଗ ଭିତରଟା ଦେଖନ୍ତୁ, ତାପରେ ବାହାରକୁ ଦେଖିବେ। ସେଇଟା ହେଉଛି ଫାଷ୍ଟ ଇସ୍ୟୁ।
ନିହାତି।
ଆପଣ ପ୍ରଥମେ ଆମର ଯେଉଁ ସ୍ମାର୍ଟ ସିଟି କରିବାକୁ ଚାହୁଁଛନ୍ତି, IRC ଭିତରକୁ ଯାଆନ୍ତୁ, ଦେଖନ୍ତୁ, ମେନ୍ ମେନ୍ ଜାଗାରେ ରୋଡ଼ ସାଇଡ଼୍ରେ ଆପଣ ଗୋଟେ କାର୍ ବି ପାର୍କିଂ କରିପାରିବେ ନାହିଁ। ବଡ଼ କାର୍ କଥା କହୁନି, ମାରୁତି 800 ମଧ୍ୟ ପାର୍କିଂ କରିପାରିବେ ନାହିଁ। ସେଇ କଥାଟାକୁ ଆଗ ଦେଖନ୍ତୁ। ପୁରା ଯେମିତି ଚଉଡ଼ା ରୋଡ଼, କେତେ 40 ଫୁଟିଆ ରୋଡ଼, 40 ଫୁଟ ଆପଣଙ୍କୁ 20 ଫୁଟ ବି ମିଳିବନି।
ତ ଏ ଦିଗରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଭାଇ, ଆପଣ ଭୁବନେଶ୍ୱରର ବାସିନ୍ଦା। ରାଜ୍ୟ ସରକାର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସେ ମଧ୍ୟ ଏ ଯେଉଁ 23ଟି ପ୍ରମୁଖ ଛକ ରହିଛି ଭୁବନେଶ୍ୱରର, ଏ ଛକ ଗୁଡ଼ିକର ମାନେ ଆମର ରିଡିଜାଇନିଂ କରି ଏହାକୁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ତାକୁ ମଞ୍ଜୁର ପ୍ରଦାନ କରିଛନ୍ତି। ଆପଣଙ୍କୁ ଲାଗୁଛି କି ଏ କ୍ଷେତ୍ରରେ ସାଧାରଣ ଜନତାମାନେ ମଧ୍ୟ ଅଧିକ ଅବଗତ ହେବେ ଏବଂ ଟ୍ରାଫିକ୍ ସମସ୍ୟା ଆହୁରି କମିବ?
ହଁ, ନିଶ୍ଚୟ କମିବ। କମିବନି କେମିତି? ଯେମିତି ହେଲେ ତ ରୋଡ଼ଟା ଟିକେ ଆଉ ଟିକେ ଚଉଡ଼ା ହେଲେ, ଆଉ ଟିକେ ଇଏ ହେଲେ ଲୋକ ଆଉ ଟିକେ ଖୋଲା ଫର୍ଚା ହେଇକି ଯିବେ ନା। ସେଇଟା ନିଶ୍ଚୟ ଭଲ କାମ।
ତ ଏ ପଦକ୍ଷେପକୁ ଆପଣ ସ୍ୱାଗତ ଜଣାଉଛନ୍ତି?
ହଁ, ମୁଁ ସ୍ୱାଗତ।
ରାଜ୍ୟ ସରକାର ବର୍ତ୍ତମାନ ଗୋଟେ ଘୋଷଣା କରିଛନ୍ତି କି ଯେଉଁ ଭୁବନେଶ୍ୱରର 23ଟି ପ୍ରମୁଖ ଛକ ଅଛି, ସେ ଛକ ଗୁଡ଼ିକର ଯେଉଁ ଡିଜାଇନିଂଟା ଅଛି ତାକୁ ମାଷ୍ଟର ପ୍ଲାନ୍ କରାଯାଇଛି, ପରିବର୍ତ୍ତନ କରାଯିବ। କେଉଁଠି ରାସ୍ତା ଚଉଡ଼ା କରାଯିବ, କେଉଁଠି ଫୁଟପାଥ ନିର୍ମାଣ କରାଯିବ, ଯେଉଁଠି ବେଆଇନ ନିର୍ମାଣ ଗୁଡ଼ାକ ଅଛି, ଯେଉଁଠି ସାଧାରଣ ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି, ସେସବୁକୁ ମଧ୍ୟ ହଟାଯିବ। ଏ ପଦକ୍ଷେପଟା ସାଧାରଣ ଜନତାଙ୍କ ଉପରେ କେତେ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ନାଇଁ, ପ୍ରଭାବ କିଛି ପକାଇବନି। ସରକାର ବର୍ତ୍ତମାନ ଯାହା ଚାହୁଁଛି, ପବ୍ଲିକ ସେମିତି ଶାନ୍ତିରେ ରହିବେ, ଖୁସିରେ ରହିବେ, ସାଧାରଣ ଲୋକ ଯାତାୟାତ କରିପାରିବେ ଏବଂ ସମସ୍ତଙ୍କୁ ସୁହାଇଲା ପାଇଁ ସରକାର ଯଦି କାର୍ଯ୍ୟକ୍ରମ କରିବେ ଏବଂ ଜନହିତକର କାର୍ଯ୍ୟକ୍ରମ, ସମସ୍ତେ ଖୁସି ହେବେ। ସାଧାରଣ ଲୋକ ଯାଇପାରୁନାହାନ୍ତି, ଜଣେ ଲୋକ ଯାଇପାରୁନି, ବାଟ ଚାଲି ପାରୁନାହାନ୍ତି, ଦ୍ରୁତ ଗତିରେ ଗାଡ଼ି ଚାଲୁଛି, ଟ୍ରାଫିକ୍ ନିୟନ୍ତ୍ରଣ ରହୁନି, ଲୋକଙ୍କର ମଦ ପିଇ ଗାଡ଼ି ଚଲାଉଛନ୍ତି, ତାକୁ ରୋକିବା ନିହାତି ଦରକାର। ତେଣୁ ସଡ଼କ ପରିବହନ ମନ୍ତ୍ରୀ ଯିଏ ବି ଅଛନ୍ତି, ତାଙ୍କୁ ମୁଁ ଏକଥା କହିବା ପାଇଁ ଚାହୁଁଛି, ଆଗାମୀ ଦିନରେ ଗାଡ଼ି ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, ଅମାନିଆ ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛନ୍ତି, ସେମାନଙ୍କୁ ରୋକିବା ନିହାତି ଦରକାର ଏବଂ ରାସ୍ତା ମଝିରୁ ଗାଡ଼ି ଯେଉଁ ପାର୍କିଂ କରୁଛନ୍ତି ତାକୁ ମଧ୍ୟ ଉଠାଯିବା ଦରକାର। ବର୍ତ୍ତମାନ ରାସ୍ତା ଚଉଡ଼ା ହେବା ନିହାତି ଦରକାର, କାରଣ ଆଗରୁ ଯେତିକି ଲୋକ ସଂଖ୍ୟା ଥିଲେ, ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ଗାଡ଼ି ମଧ୍ୟ ବଢ଼ି ବଢ଼ି ଚାଲୁଛି। ସେ ସବୁ ସମସ୍ୟାକୁ ଆଖି ଆଗରେ ରଖି ସହରର ଉନ୍ନତିକରଣ କରିବା ସହିତ ରୋଡ଼ ମଧ୍ୟ ମ୍ୟାପିଂ କରି ବଢ଼ାଯିବା ଦରକାର ଏବଂ ଅନ୍ୟ ଟ୍ରାଫିକ୍ ତିଆରି କରିବା ଦରକାର, ଯାହାକି ଯେଉଁଠି ଗଳିକନ୍ଦି ରାସ୍ତା ରହୁଛି ସେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଦରକାର। ମନ ଇଚ୍ଛା ଅମାନିଆ ଚଳିଯାଉଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଶହ ଶହ ନିରୀହ ଲୋକଙ୍କର ଜୀବନ ଯାଉଛି, ସେଥିପାଇଁ ଦାୟୀ କିଏ ରହିବ? ଶହ ଶହ ମାଆ ମାନେ କାନ୍ଦୁଛନ୍ତି, ମାଆ ମାନେ କାନ୍ଦୁଛନ୍ତି, ସେମାନଙ୍କର ପିଲା ମରିଯାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଗାଡ଼ି ଚଢ଼ି ଯାଉଛି, ମରିଯାଉଛନ୍ତି, ସେମାନେ ଦୁଃଖରେ ଜୀବନଯାପନ କରୁଛନ୍ତି। ତ ଏସବୁ ଜିନିଷ ପ୍ରତିହତ କରିବା ପାଇଁ ହେଲେ ବର୍ତ୍ତମାନ ସରକାରଙ୍କୁ ନୂତନ ରାସ୍ତା ନିୟମ ଆଣିବା ପାଇଁ ପଡ଼ିବ ଏବଂ ରାସ୍ତା ଚଉଡ଼ା କରିବା ପାଇଁ ପଡ଼ିବ, ତାକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରିବା ପାଇଁ ପଡ଼ିବ।
ନିହାତି ନିହାତି
ଏସବୁ କଲେ ବୟସ୍କମାନେ ଖୁସିରେ ରହିବେ, ରାସ୍ତା ମଧ୍ୟ ସାଧାରଣ ଲୋକ ପାରି ହେଇପାରିବେ, ଯାତାୟାତ କରିପାରିବେ। ଗୋଟେ ସାଧାରଣ ଲୋକ ରାସ୍ତା ଯାତାୟାତ କରିପାରୁନାହିଁ, କାରଣ ଗାଡ଼ି ସଂଖ୍ୟା ଏତେ ବଢ଼ିଯାଉଛି, କେହି କାହାକୁ ମାନୁନାହାନ୍ତି, ମନ ଇଚ୍ଛା ରାସ୍ତା ଉପରେ ଗାଡ଼ି ଥୋଇକିରି ଯୁଆଡ଼େ ପଳାଉଛନ୍ତି।
ନିହାତି
ମଧ୍ୟ ରାସ୍ତା ଉପରେ ଗାଡ଼ି ଥୋଇବାକୁ ନିୟନ୍ତ୍ରଣ ମଧ୍ୟ ସରକାରଙ୍କୁ କରିବା ପାଇଁ ପଡ଼ିବ।
ନିଶ୍ଚୟ ଭାବରେ, ନିହାତି ଭାବରେ ସରକାର ମଧ୍ୟ ଏ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଯେଉଁ ପାର୍କିଂ ବ୍ୟବସ୍ଥା କରାଯାଇଛି, ଯେଉଁଠି ବି ପାର୍କିଂ କରାଯାଉଛି ସେଠି, ଯେଉଁଠି ପାର୍କିଂ ନାହିଁ ସେଠି ଗାଡ଼ି ରଖାଯାଉଛି, ତ ଅର୍ଥାତ୍ ପାର୍କିଂର ବ୍ୟବସ୍ଥା ହିଁ ସେଠି ନାହିଁ, ଯେଉଁଥିପାଇଁ ଗାଡ଼ି ରଖାଯାଉଛି ଏବଂ ଅହେତୁକ ଟ୍ରାଫିକ୍ ସମସ୍ୟା ଦେଖିବା ପାଇଁ ମିଳୁଛି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେଉଁମାନେ ଯୁବଗୋଷ୍ଠୀ ରହିଛନ୍ତି, ବିଶେଷ ଭାବରେ ଅଫିସରେ କାମ କରୁଛନ୍ତି ବା ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ସହିତ ନିହାତି ଭାବରେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭାଇ, ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ଆଜି ରାଜ୍ୟ ସରକାର ଗୋଟେ ଘୋଷଣା କରିଛନ୍ତି କି ଭୁବନେଶ୍ୱରର ଯେଉଁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି, ତ ସେମାନେ କେମିତି ସୁରୁଖୁରୁରେ ଯିବା ଆସିବା କରିପାରିବେ, ଅଫିସ ଯାଆନ୍ତୁ, ସ୍କୁଲ କଲେଜ ଯାଆନ୍ତୁ, ସେମାନେ କେମିତି ସୁରୁଖୁରୁରେ ଯିବା ଆସିବା କରିପାରିବେ, ସେଥିପାଇଁ 23ଟା ପ୍ରମୁଖ ଛକର ଯେଉଁ ଆମର ରହିଛି ଡିଜାଇନିଂକୁ ପରିବର୍ତ୍ତନ କରିବେ, ତା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି।
ଆଜ୍ଞା। ଆଜ୍ଞା।
ତ ଏହା ସାଧାରଣ ଲୋକମାନେ ବିଶେଷ ଭାବରେ ଉପକୃତ ହେବେ କି, ଆଉ ସାଧାରଣ ଜନତାଙ୍କର ସରକାରଙ୍କର ଏ ପଦକ୍ଷେପ ପ୍ରତି କ'ଣ ଆବଶ୍ୟକ, କେତେ ମାନିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ନିହାତି ଆଜିକାଲିକା ଦେଖନ୍ତୁ, ଯେଉଁଭଳି ଭାବରେ ଦୁର୍ଘଟଣାର ସମ୍ମୁଖୀନ ସମସ୍ତ ହେଉଛନ୍ତି, ସେଥିପ୍ରତି ସମସ୍ତେ ସଚେତନ ବି ହେବା ଉଚିତ। ଆଉ ପ୍ରମୁଖ ଯେଉଁ ଛକ ଗୁଡ଼ିକରେ 23ଟି ଛକ କହୁଛନ୍ତି ଆପଣ, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ତେଣୁକରି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଥିପାଇଁ ରାଜ୍ୟ ସରକାରକୁ ମୁଁ ଧନ୍ୟବାଦ ଦେବି। ଆଉ
ଗୋଟେ ଟ୍ରାଫିକ୍ ସମସ୍ୟାରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ କି, ସମସ୍ୟାର ଗୋଟେ ବଡ଼ ଧରଣର ସମାଧାନ ହେବ ବୋଲି ଭାବୁଛି?
ନିହାତି ଦେଖନ୍ତୁ, ଆପଣଙ୍କର ଯେଉଁଭଳି ଭାବରେ ଜୟଦେବ ବିହାରଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ହେଉ କିମ୍ବା ତ୍ରିଶୁଳିଆ ପର୍ଯ୍ୟନ୍ତ ହେଉ, ଯେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟାର ସମସ୍ତେ ସମ୍ମୁଖୀନ ହେଉଛନ୍ତି, ଏଠି ଆଗରୁ ମେଟ୍ରୋ ପ୍ରୋଜେକ୍ଟର ପ୍ରକଳ୍ପ କେନ୍ଦ୍ର ସରକାର ଆଣିଥିଲେ, କିନ୍ତୁ ସେଇଟା ତ ଏବେ ବନ୍ଦ ହେଇଯାଇଛି। ତ ଏଠି ନିହାତି ଭାବରେ ଓଭରବ୍ରିଜ୍ର ଦରକାର ରହୁଛି।
ଆବଶ୍ୟକତା
ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ତ କୋଉଠି ନା କୋଉଠି ଗୋଟେ ଦେଖିବା ପାଇଁ ମିଳୁଛି କି ଲୋକମାନେ ବି ତାଙ୍କର ତରଫରୁ ସଚେତନତା ହେବାର ଆବଶ୍ୟକତା ରହିଛି, କିଏ ରଙ୍ଗ ରୁଟ୍ରେ ଗାଡ଼ି ନେଇକି ଆସୁଛି।
ନିହାତି ରଙ୍ଗ ରୁଟ୍ରେ ଗାଡ଼ି ନେଇକି ଯାଉଛନ୍ତି, ତାପରେ ନାବାଳକମାନଙ୍କୁ ବି ଗାଡ଼ି ଦିଆଯାଉଛି, ଯେଉଁମାନେ ଆଜିକାଲିର ଇଲେକ୍ଟ୍ରିକ୍ ସ୍କୁଟି ହେଇଗଲା କିମ୍ବା ଏଗୁଡ଼ା 12 ବର୍ଷ 13 ବର୍ଷର ପିଲାମାନେ ବି ଆଜିକାଲି ଡ୍ରାଇଭିଂ କରୁଛନ୍ତି। ତ ଏଇଟା ସମସ୍ତେ ଅଭିଭାବକମାନେ ବି ସଚେତନ ହେବା ଉଚିତ ଯେ ଛୋଟ ପିଲାମାନଙ୍କୁ ଗାଡ଼ି ଦିଅନ୍ତୁ ନାହିଁ, କାରଣ ଯେଉଁମାନଙ୍କର 18 ବର୍ଷ ହେଇଯାଇଛି, ଯେଉଁମାନଙ୍କର ଲାଇସେନ୍ସ ଅଛି, ସେଇମାନଙ୍କୁ ହିଁ ଗାଡ଼ି ଦିଅନ୍ତୁ ଆଉ ପ୍ରପର୍ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ନିହାତି ଭାବରେ ଭୁବନେଶ୍ୱରର ସାଧାରଣ ଜନତାମାନେ କେତେ ଦୂର ଉପକୃତ ହେବେ ଏବଂ ଯେଉଁ ବିଶେଷ ଦିଗ ପ୍ରତି ଧ୍ୟାନ ଦିଆଯାଇଛି ତାହା କେତେ ଦୂର ଫଳପ୍ରଦ ହେବ, ଭୁବନେଶ୍ୱର ବାସିନ୍ଦା ଯେ ଟ୍ରାଫିକ୍ ସମସ୍ୟା ଭଳି ଗୋଟେ ବଡ଼ ସମସ୍ୟାକୁ ପ୍ରତ୍ୟେକ ଦିନ ସକାଳ ପାଇଲେ ସନ୍ଧ୍ୟା ପର୍ଯ୍ୟନ୍ତ ଯୁଝି ହେଉଛନ୍ତି, ତାହାର ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବା ପରେ, ଅଭିନବ ପଦକ୍ଷେପ ନିଆଯିବା ପରେ କେତେ ଉପକୃତ ହେବେ ଏବଂ ଜନସାଧାରଣମାନେ ନିଜସ୍ୱ ତରଫରୁ କେତେ ସଚେତନ ହେବେ, ତାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଗୋଟେ ଆଶା ମଧ୍ୟ ଏଠି ଦେଖାଯାଉଛି। ଭାଇ, ଜାଣିବା ପାଇଁ ଚାହିଁବି, ଗୋଟେ କୁହାଯାଉଛି କି ବର୍ତ୍ତମାନ ଛକରେ ଯୋଉଠି ଗହଳି ହେଉଛନ୍ତି, ପ୍ରତ୍ୟେକଟି ଛକରେ ଯେଉଁଭଳିଆ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ତ ସେଠି କୁହାଯାଉଛି ଯେ ଯେଉଁ ବସ୍ ଷ୍ଟପ୍ ଗୁଡ଼ିକ ରହିଛି, ଯେଉଁମାନେ ସାଧାରଣ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ୟୁଜ୍ କରୁଛନ୍ତି, ସେ କିଛିଟା ନିର୍ଦ୍ଦିଷ୍ଟ ଛକରେ ପବ୍ଲିକ୍ ଯେଉଁ ଆମର ବସ୍ ଷ୍ଟପ୍ ରହିଛି, ବସ୍ ଷ୍ଟପ୍କୁ କିଛି ଦୂରକୁ ଘୁଞ୍ଚେଇ ଦିଆଯିବ।
ଆଜ୍ଞା ଆଜ୍ଞା।
ଏଇ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ବସ୍ ଷ୍ଟପ୍କୁ ଯଦି କିଛି ଦୂର ଘୁଞ୍ଚେଇ ଦିଆଯିବ, ତାହେଲେ ଲୋକମାନଙ୍କୁ ଆହୁରି ବି ଅସୁବିଧା ହେଇଯିବ।
ଆଜ୍ଞା,
କାହିଁକି ନା ଯେଉଁଠି ବସ୍ ଷ୍ଟପ୍ ଅଛି, ସେ ପାଖରେ ଗାଡ଼ି ଲାଗୁଛି, ଯଦି ଓହ୍ଲେଇବା ପାଇଁ ହେବ, ଯଦି ଆମର ବ୍ରିଜ୍ରୁ ବହୁତ ଦୂରକୁ ରହିଗଲା, ଯଦି ପଛକୁ ରହିଲା, ସେ ଲୋକଟା ଛକ ମାନେ ସେତିକି ବାଟ ଚାଲି ଚାଲି ଯିବ କେମିତି?
ନିଶ୍ଚୟ, ହଁ,
ତା ପାଇଁ ପୁଣି ଗୋଟେ ଅଟୋ ସିଏ ବ୍ୟବସ୍ଥା କରିବ, ବସ୍ରେ ଚଢ଼ିବା ପାଇଁ ବି ଗୋଟେ ଅଟୋ ପୁଣି ଆଉ ଏକ୍ସଟ୍ରା ପଇସା ଇଏ କରିବ।
ନିଶ୍ଚୟ, ହୁଁ ହୁଁ
ତ ଏମିତି କିଛି କରାଯାଉ ଯେମିତିକି ଲୋକ ଛକରୁ ଚଢ଼ିବ।
ହଁ,
ଯଦି ତୁମେ ଛକରୁ ଆହୁରି ଦୂରକୁ ନେଇଯିବା, ସେ ଲୋକଟା ଯିବ କେମିତି?
ହୁଁ,
ତା ପାଇଁ ଗୋଟେ ଅଟୋ ଷ୍ଟାଣ୍ଡ ପୁଣି ସେଠି ହେବ, ସେ ଆହୁରି ଗହଳି ହେବ।
ନିଶ୍ଚିତ, ନିଶ୍ଚୟ।
ତ ସେଇଟା ବି ସରକାର ବି ସଚେତନ ହେବା ଦରକାର କି କେଉଁଠି ହେଲେ କେମିତି ହେଲେ ହେବ।
ତ ଏଇଟା ବି ଗୋଟେ ବଡ଼ ସମସ୍ୟା ଉପୁଜେ, କାହିଁକିନା ସାଧାରଣ ଜନତାଟିଏ ଯେତେବେଳେ ପବ୍ଲିକ୍ ଟ୍ରାନ୍ସପୋର୍ଟରୁ ଓହ୍ଲାଉଛି, ବସ୍ ଷ୍ଟପ୍ରୁ ଓହ୍ଲାଉଛି, ସେଠି ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଛକକୁ ଯାଉଛନ୍ତି, ଟିକେ ଦୂରତା ବଢ଼ିଯିବ ବୋଲି ଆପଣ କହୁଛନ୍ତି, ଯେଉଁଥିପାଇଁ ଅଟୋ ଗାଡ଼ିର ବି ମଧ୍ୟ ଗହଳି ହେବ।
ଗହଳି ହେବ।
ତ ଆପଣଙ୍କୁ ଲାଗୁଛି କି ଯେଉଁ ଆଉ ଅନ୍ୟ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି, ଯେମିତିକି ବେଆଇନ ନିର୍ମାଣ କଥା କୁହନ୍ତୁ, ପାର୍କିଂ କଥା କୁହନ୍ତୁ, ସେ କ୍ଷେତ୍ରରେ ରାସ୍ତା ଚଉଡ଼ା କରାଯିବ, କିଛି ନିର୍ଦ୍ଦିଷ୍ଟ ଛକ ଗୁଡ଼ିକୁ ଗୋଲେଇ ଛକ କରାଯିବ, ଏହା ସାଧାରଣ ଜନତାଙ୍କ ଟ୍ରାଫିକ୍ ସମସ୍ୟାରୁ ମୁକୁଳେଇ ପାରିବ କି?
ହଁ, ସେଇଟା ଗୋଟେ ଭଲ ପଦକ୍ଷେପ ଯଦି ନେଇପାରନ୍ତେ, ତାହେଲେ ସେଇଟା ବହୁତ ଭଲ ହୁଅନ୍ତା। ଯେମିତିକି ଆମର ରାସ୍ତାକୁ ପ୍ରାୟ ଲୋକମାନେ ବି ସଚେତନ ହେଉନାହାନ୍ତି। ଗୋଟେ ଗାଡ଼ି ରଖିଲେ ଆଉ ଗୋଟେ ଗାଡ଼ି ଆମେ ରଖିଲେ ଯେମିତିକି ପାର୍କିଂ ପାଇଁ ପ୍ରୋବ୍ଲେମ୍ ନ ହୁଏ କି ଗାଡ଼ି ପାଇଁ ପ୍ରୋବ୍ଲେମ୍ ନ ହୁଏ, ସେମିତି ମାନୁନାହାନ୍ତି।
ଆଜ୍ଞା,
ସପୋଜ ଗୋଟେ ଗାଡ଼ି ଥୁଆ ହେଇଛି, ତାପରେ ରାସ୍ତାକୁ ସେମାନେ ରଖିଦେଉଛନ୍ତି ଯେ ହଁ, ସିଏ ଭାବୁଛନ୍ତି ମୁଁ ତ 2 ମିନିଟ୍ରେ ପଳେଇବି, ଗାଡ଼ି ନେଇକି ପଳେଇବି, କିନ୍ତୁ 2 ମିନିଟ୍ଟା 10 ମିନିଟ୍ ହେଇଯାଉଛି।
ନିଶ୍ଚୟ, ହଁ,
ଆଉ ଗୋଟେ ଗାଡ଼ି ଯଦି ଆସିଲା ପରେ ରହିଯାଉଛି, ତାପରକୁ ତାପରେ ଜାମ୍ ଲାଗିଯାଉଛି। ସେଇଟା ବି ଲୋକମାନେ ଗୋଟେ ସଚେତନ ହେବା ଦରକାର ଯେ ଏଇଟା ପାର୍କିଂ ଅଛି, ଆମେ କେଉଁ ଜାଗାରେ ଗାଡ଼ିଟା କେତେରେ ରଖିଲେ ଆଉ ଦୁଇଟା ଗାଡ଼ି ଯାଇପାରିବେ, ସେଇଟା ଲୋକମାନେ ସଚେତନ ହେଉନାହାନ୍ତି।
ନିହାତି ନିହାତି ନିହାତି। ହଁ
ଗୋଟେ ଦୋକାନ ପାଖକୁ ଆସୁଛନ୍ତି, ମୋର ପର୍ଟିକୁଲାର ଏଇ ଦୋକାନ ପାଖରେ ଦରକାର ମାନେ ସେଇ ଦୋକାନ ଆଗରେ ହିଁ ରଖିବି, ସେଇଟା ଗୋଟେ ଲୋକମାନେ ସଚେତନ ହେବା ଦରକାର।
ହଁ,
ହଁ, ଯଦି ଏଇ ଦୋକାନ ଆଗରେ ଜାଗା ନାହିଁ ଟିକେ ଦୂରରେ ରଖିଦିଏ, ନାଇଁ ଦୋକାନ ଆଗରେ ବରଂ ଗାଡ଼ି ନଥିଲେ ତା ପଛକୁ ରଖିଦେଉଛନ୍ତି, ତ ସେଇ ଜାଗାରେ ରାସ୍ତା ଜାମ୍ ହେଇଯାଉଛି।
ବାସ୍, ନିହାତି।
ଆଉ ଗଭର୍ଣ୍ଣମେଣ୍ଟ ଯେତେ ବି ପାର୍କିଂ ପାଇଁ ଗୋଟେ ଇଏ କଲେ ବି ଏମାନେ ସେଇଟା ମାନୁନାହାନ୍ତି। ଆଉ ସେଇଟା ବି ଯଦି ଗଭର୍ଣ୍ଣମେଣ୍ଟ ଯଦି ଉଚିତ ପଦକ୍ଷେପ ନିଅନ୍ତା, କ'ଣ ହେଉଛି, ଥରେ ଗାଡ଼ି ଆସିଲା, ତାଙ୍କ ଗାଡ଼ି ଆସିଲା, ନେଇକି ପଳେଇଲା, ଉଠେଇକି ନେଇକି ପଳେଇଲା, ତାପରେ 2 ମାସ ଛାଡ଼ିଦେଲା କି 6 ମାସ ଛାଡ଼ିଦେଲା, ଲୋକମାନେ ପୁଣି ସେଇଥିରେ ଆଦତରେ ପଡ଼ିଗଲେ।
ହଁ ହଁ, ଆଜ୍ଞା।
ତ ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତା ଆକ୍ଚୁଆଲି ଲୋକମାନଙ୍କୁ ଠିକ୍ରେ ରଖିବା ପାଇଁ, ତ ଗୋଟେ ମାସ କଣ୍ଟିନ୍ୟୁ କର, ସେ ଲୋକ ଆଦତରେ ପଡ଼ିଯିବେ।
ତ ନିହାତି ଭାବରେ ଏଇ ପଦକ୍ଷେପ ସହିତ ଗୋଟେ ୟାକୁ ନିହାତି ଭାବରେ ଗୋଟେ ଦୀର୍ଘ ସମୟ ଧରି ୟାକୁ ରଖିବାର ଆବଶ୍ୟକତା ଅଛି। ଏ ପଦକ୍ଷେପକୁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ବୋଲି ଆପଣ।
କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯେମିତିକି ସପୋଜ ଆଜି ନେଇଗଲା, ସେ ଭାବିଲା କି ଲୋକମାନଙ୍କୁ ମୁଁ ଆଜି ନେଇଗଲି ତ କାଲିଠୁ ଠିକ୍ ହେଇଯିବ, ହେବନି।
ହଁ, ହଁ,
ତାକୁ ଯଦି କଣ୍ଟିନ୍ୟୁ କରାଯାଏ ତାହେଲେ ସେ ଲୋକମାନେ ଭୟ କରିବେ, ନାହିଁ ମୋତେ ଏମିତି କରିବା ଦରକାର।
ନିହାତି।
ଆପଣ ବହୁତ ଜାଗାରେ ଯାଆନ୍ତୁ, କାଲକାଟା ଯାଆନ୍ତୁ, କାଲକାଟାରେ ଆଜ୍ଞା ଏଇ ପ୍ରୋବ୍ଲେମ୍ ପାଇବେନି, ସେଠି ସେମାନେ ଲୋକମାନେ ବହୁତ ସଚେତନ। କିନ୍ତୁ ଆମର ଓଡ଼ିଶାରେ କ'ଣ ହେଉଛି ନା, ପୋଲିସ ମାନେ ବି ପ୍ରଥମ କଥା ସେମାନେ ତାଙ୍କ ଇଏ ଦେଖୁନାହାନ୍ତି। ଗୋଟେ ରଙ୍ଗରେ ଯାଉଛି, ସେଠି ପୋଲିସ ଛିଡ଼ା ହେଉନି, କିନ୍ତୁ ସେ ରଙ୍ଗରେ ବେଳେବେଳେ ଯାଇକି ଛିଡ଼ା ହେଇଯାଉଛି, ତାକୁ ଫଟୋ ଉଠେଇକି ଆମେ ପଠେଇଦେବୁ।
ଆଚ୍ଛା, ନିହାତି
ଯଦି କଣ୍ଟିନ୍ୟୁ ଛିଡ଼ା ହେବା ତାହେଲେ ହଁ ଲୋକ ଜାଣିବେ ଏଠି ଆଜ୍ଞା କଣ୍ଟିନ୍ୟୁ ଛିଡ଼ା ହେଉଛି, ସେମାନେ ଆଉ ଆଦତରେ ପଡ଼ିବ ନାହିଁ, ଅଟୋମେଟିକ୍ ଲୋକ ଠିକ୍ରେ ଯିବେ। ଯଦି କଣ୍ଟିନ୍ୟୁ ଠିଆ ହେବେ ଆଜ୍ଞା, ମାସରେ ଗୋଟେ ଥର ଛିଡ଼ା ହେଇଯିବେ, ତାପରେ ଯେଉଁ 2-3 ଦିନ ଛିଡ଼ା ହେବେ, ଯେତିକି ଫାଇନ୍ କଟା ହେଇଗଲା ହେଇଗଲା, ତାଙ୍କ ପଇସା ହେଇଗଲା, ତା ଛାଡ଼ିଦିଅ।
ନିହାତି ଭାବରେ, ନିଶ୍ଚୟ। ତ ହଁ, ତ ଗୋଟେ କଣ୍ଟିନ୍ୟୁଟିର ଆବଶ୍ୟକତା ରହିଛି।
ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି।
ରାଜ୍ୟ ସରକାର ଯେଉଁ ବି ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ବିଧିବଦ୍ଧ ଭାବରେ ସରକାରଙ୍କ ତରଫରୁ ନଜର ରଖିବାର ଆବଶ୍ୟକତା ଅଛି ଏବଂ ତତ୍ସହିତ ଜନସାଧାରଣ ମାନେ ମଧ୍ୟ ଏ ଦିଗରେ ବହୁତ ବହୁତ ମାନେ ସଚେତନ ହେବାର ଆବଶ୍ୟକତା ରହିଛି।
ଦୁଇ ଜଣଙ୍କର ପ୍ରୋବ୍ଲେମ୍ ରହୁଛି, ଗଭର୍ଣ୍ଣମେଣ୍ଟର ଯେତିକି ମାନେ ଆମର ଜନ ଇଏ ଲୋକମାନଙ୍କର ବି ସେତିକି ପ୍ରୋବ୍ଲେମ୍ ବି ରହୁଛି, ଏମାନଙ୍କର ଭୁଲ ହେଉଛି।
ଜନସାଧାରଣ
ଯେମିତିକି ଏକ୍ଜାମ୍ପଲ୍ ମୁଁ ଗୋଟେ କହିବି, ଆମର ଟ୍ରାଫିକ୍ରେ ଆପଣ ଯାଉଥିବେ ଦେଖିବେ ୟେଲୋ ଲାଇଟ୍ ହେଲା ମାନେ ଆମର ଗାଡ଼ି ବ୍ରେକ୍ କରିବା, କାରଣ ତାପରେ ଆମେ ଜାଣିଛନ୍ତି ରେଡ଼୍ ଲାଇଟ୍ ହେଇଯିବ।
ଆଜ୍ଞା, ବ୍ରେକ୍ କରିବେ। ହଁ,
କିନ୍ତୁ ଲୋକମାନେ କ'ଣ କରୁଛନ୍ତି, ୟେଲୋ ଯାଇକି ରେଡ଼୍ ହେବା ପର୍ଯ୍ୟନ୍ତ ବି ଲୋକ ଚାଲିଛନ୍ତି, ଯେ ପର୍ଯ୍ୟନ୍ତ ଟ୍ରାଫିକ୍ ଆସିକି ହାତ ନ ଅଟକେଇଛି ସେ ପର୍ଯ୍ୟନ୍ତ ଚାଲିଛନ୍ତି।
ରେଡ୍ ହେବା ପର୍ଯ୍ୟନ୍ତ ଲୋକ ଚାଲିଛନ୍ତି। ହଁ, ନିହାତି।
ଆଉ ୟାର ସବୁଠୁ ମୁଖ୍ୟ କାରଣ ଆଉ ଗୋଟେ ଅଛି, କ'ଣ ଆପଣ ଦେଖିଛନ୍ତି କେବେ ବି ଯେଉଁ ଜାଗାରେ ଆଜ୍ଞା ଲାଇଟ୍ ବ୍ୟବସ୍ଥାଟା ଠିକ୍ ଅଛି, ପ୍ରୋବ୍ଲେମ୍ ନାହିଁ, ସେ ଜାଗାରେ ଆଜ୍ଞା ଲୋକମାନେ ଠିକ୍ରେ ଯାଉଛନ୍ତି।
ହୁଁ
ଦେଖିବେ ଟ୍ରାଫିକ୍ ପୋଲିସ ନଥିବ, ଫିର୍ ବି ଆଜ୍ଞା ରେଡ଼୍ ଲାଇଟ୍ ଅଛି, ଲୋକ ଛିଡ଼ା ହେଇଥିବେ, ସେପଟରୁ ଆସୁଥାନ୍ତୁ ନ ଆସୁଥାନ୍ତୁ ସେ ଛିଡ଼ା ହେଇଥିବେ।
ହୁଁ, ହଁ, ନିଶ୍ଚୟ।
ମୁଁ ବହୁତ ସମୟ ବି ମୁଁ ନିଜେ ବି ମାନେ ରିଏଲାଇଜ୍ କରିଛି, ନିଜେ ବି ମାନିଛି।
ଆଜ୍ଞା ଆଜ୍ଞା। ହୁଁ, ହଁ
କିନ୍ତୁ ଯେଉଁଠି ଆଜ୍ଞା ଦେଖିବେ ଲାଇଟ୍ ଖରାପ ଅଛି, ସେଠି ଆଜ୍ଞା ଲୋକ ଯିଏ ଯୁଆଡ଼େ ପାରେ ସେ ଯୁଆଡ଼େ ଚାଲିବେ।
ହଁ।
ତ ସେଇଟା ଯେଉଁ ଆଦତରେ ପଡ଼ିଯାଉଛି, ଏଇଟା ଆଜ୍ଞା ଗଭର୍ଣ୍ଣମେଣ୍ଟ ଯେଉଁ ଟେଣ୍ଡର ଯାହାକୁ ଦିଆହେଉଛି କି ଯେଉଁ ଟ୍ରାଫିକ୍ ମାନଙ୍କରେ ଲାଇଟ୍ ଜଳୁଛି, ଯେଉଁ ୟେଲୋ ରେଡ଼୍ ଗ୍ରୀନ୍, ସେ ଲାଇଟ୍ ବ୍ୟବସ୍ଥାଟା କାହିଁକି ଠିକ୍ କରୁନାହାନ୍ତି
ଟ୍ରାଫିକ୍ ବ୍ୟବସ୍ଥାରେ ଗୋଟେ ତ୍ରୁଟି ରହିଛି, ଟ୍ରାଫିକ୍ ଲାଇଟ୍ ବ୍ୟବସ୍ଥାରେ ଗୋଟେ ତ୍ରୁଟି ରହିଛି।
ରହୁଛି। ତ ସେ ଯେଉଁ ତ୍ରୁଟି ପାଇଁ ମାନେ ସେଇଟା ଗଭର୍ଣ୍ଣମେଣ୍ଟର ଭୁଲ, କିନ୍ତୁ ସେଇଟା ସେମାନେ ଦେଖୁନାହାନ୍ତି।
ହଁ ଆଜ୍ଞା,
ସେଥିପାଇଁ 3ଟା ଟ୍ରାଫିକ୍ ଦରକାର ପଡ଼ୁଛନ୍ତି, ଯେଉଁଠି ଗୋଟେ ଟ୍ରାଫିକ୍ ବସିଲେ ବି ଲୋକ ଆଜ୍ଞା ଲାଇଟ୍କୁ ଦେଖିଲେ ସେମାନେ ଆସ୍ତେ ଆସ୍ତେ ସଚେତନ ହେଇଯାଆନ୍ତେ।
ହୁଁ, ନିହାତି।
କିନ୍ତୁ କ'ଣ ହେଉଛି ନା, ଗୋଟେ ଜାଗାରେ ଆଜ୍ଞା ଲାଇଟ୍ ଅଛି, ଆଉ 10ଟା ଜାଗାରେ ନାହିଁ।
ହଁ,
ତ ଲୋକମାନେ କ'ଣ କଲେ, ଲାଇଟ୍ ନାହିଁ, ଯେପର୍ଯ୍ୟନ୍ତ ଟ୍ରାଫିକ୍ ହାତ ନ ଦେଖିଛି ଆମେ ଯାଉଥିବୁ।
ହୁଁ,
ତ ଟ୍ରାଫିକ୍ ହାତ ଦେଖେଇଲା ପରେ ବି ଲୋକ ଆଜ୍ଞା ଟ୍ରାଫିକ୍ ହାତକୁ ଦେଖିନାହାନ୍ତି, ଚାଲିଲେ ଆକ୍ସିଡେଣ୍ଟ ହେଉଛି।
ନିହାତି।
ସେ ଜିନିଷଟା ଆଜ୍ଞା ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉନାହିଁ
ହଁ, ତ କୋଉଠି ନା କୋଉଠି ଆମେ ମୋଟାମୋଟି ଭାବରେ କହିପାରିବା ଉଭୟ ସରକାର ଏବଂ ଜନସାଧାରଣଙ୍କର ସଚେତନତାର ଆବଶ୍ୟକତା ରହିଛି। ସରକାର ମଧ୍ୟ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ଉପରେ ମଧ୍ୟ ସରକାର ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ରହିଛି ଆଜ୍ଞା।
ଯେଉଁ ଟ୍ରାଫିକ୍ ଲାଇଟ୍ ଗୁଡ଼ିକ ରହିଛି, ଯେଉଁ ଭୁବନେଶ୍ୱରର ବାସିନ୍ଦାଙ୍କର ଯେଉଁ ପ୍ରତିକ୍ରିୟା ରହୁଥିଲା, କେବଳ ଯେ ଗୋଟିଏ ପଦକ୍ଷେପ ଗ୍ରହଣ କରିଥିଲେ ଟ୍ରାଫିକ୍ ସମସ୍ୟା କମିଯିବ ତାହା ନୁହେଁ, ବରଂ ଏ ଦିଗରେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେଉଁମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି, ଯେଉଁମାନେ ବେଆଇନ ଭାବରେ ପାର୍କିଂ କରୁଛନ୍ତି ଏବଂ ପାର୍କିଂ ପାଇଁ ମଧ୍ୟ ବ୍ୟାପକ ସ୍ଥାନର ଆବଶ୍ୟକତା ରହିଛି। ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ ରହିଛି ହଟାଇବା ପାଇଁ ରାଜ୍ୟ ସରକାର ମଧ୍ୟ ଏ କ୍ଷେତ୍ରରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏ ଯେଉଁ 23ଟି ପ୍ରମୁଖ ଛକର ଯେଉଁ ମ୍ୟାପିଂ ରହିଛି, ସେ କ୍ଷେତ୍ରରେ ଯେଉଁ ପୁନଃ ବିକାଶ କରାଯିବ ତାର ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର ମଧ୍ୟ କରିଛନ୍ତି। ତେବେ ଆମେ ଆଶା କରିବା କି ଜନସାଧାରଣ ମଧ୍ୟ ଏ ଦିଗରେ ବିଶେଷ ଭାବରେ ଏହାକୁ ଧ୍ୟାନ ଦେବେ। ରାଜ୍ୟ ସରକାର ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ମଧ୍ୟ ସୁଦୃଢ଼ କରିବାର ଆବଶ୍ୟକତା ରହିଛି ଏବଂ ଜନସାଧାରଣ ମଧ୍ୟ ନିଜ ତରଫରୁ ସଚେତନତା ହେବାର ଆବଶ୍ୟକତା ରହିଛି, କାହିଁକିନା ଆମେ ସଚେତନ ହେଲେ ଆଉ 5 ଜଣ ସଚେତନ ହୋଇପାରିବେ ଏବଂ ଟ୍ରାଫିକ୍ ସମସ୍ୟା ଭଳି ଗୋଟେ ବଡ଼ ସମସ୍ୟାର ସମାଧାନ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।